ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ତେବେ ଆଜି ଦିନର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ନଜର ପକାଇବା। ମୌସୁମୀ ହେଲା ଦୁର୍ବଳ, ଆସନ୍ତା 5 ଦିନ ଯାଏ ରାଜ୍ୟରେ ବଡ଼ ବର୍ଷା ନଥିବା ସୂଚନା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ମୌସୁମୀ ନିମ୍ନ ଚାପ ରେଖା ଆଜି ତାର ସାଧାରଣ ଅବସ୍ଥାନକୁ ଉତ୍ତରରେ ଅବସ୍ଥାନ କରୁଛି। ଫଳରେ ରାଜ୍ୟରେ ମୌସୁମୀର ପ୍ରଭାବ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ବଡ଼ ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖରା ସାଙ୍ଗକୁ ତାତି ବଢ଼ାଇ ଏବଂ ଦିନ ତାପମାତ୍ରାରେ ଅସ୍ୱାଭାବିକ ପରିବର୍ତ୍ତନ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭବ ହେବ। କିଛି ଦିନ ମୌସୁମୀ ସକ୍ରିୟ ପରେ ଏବେ ଦୁର୍ବଳ ହୋଇଛି। ଆକାଶରେ ଖଣ୍ଡ ଖଣ୍ଡ ଭସା ମେଘ ଥିବାବେଳେ ରାଜ୍ୟରେ ବଡ଼ ବର୍ଷା ନାହିଁ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ମୌସୁମୀ ଦୁର୍ବଳ ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ କୌଣସି ସତର୍କ ସୂଚନା ନାହିଁ। ରାଜ୍ୟରେ ମୌସୁମୀ ପ୍ରଭାବ ଦୁର୍ବଳ ହେତୁ ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ କମିଛି। ଏଥିସହ ଗୁଳୁଗୁଳି ହେବା ଆରମ୍ଭ ହୋଇଛି। ଆଗକୁ କୌଣସି ବଡ଼ ବର୍ଷା ନଥିବା ବେଳେ ରାଜ୍ୟରେ ପୁଣି ନିଅଣ୍ଟିଆ ବର୍ଷା ଦେଖାଯିବ ବୋଲି ଅନୁମାନ କରାଯାଉଛି। ଆସନ୍ତା 14 ବେଳକୁ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁନାର ଦର କମିଛି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରତ୍ୟେକ ମହିଳାଙ୍କ ସବୁଠାରୁ ପସନ୍ଦର ଜିନିଷ ହେଉଛି ସୁନା। କିନ୍ତୁ ଭାରତୀୟ ବଜାରରେ ଏହାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ କିଛି ଦିନ ହେବ ସୁନାର ଦର ହ୍ରାସ ପାଉଛି। ତେବେ ସୁନା କିଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଦରରେ କ'ଣ ପରିବର୍ତ୍ତନ ହେଇଛି। ଆଜିର ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,050 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 60,060 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,050 ଟଙ୍କା ଓ 60,060 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କମିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ସାବଧାନ, ଅଗଷ୍ଟ 12ରୁ ବଦଳିବ ନିୟମ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନଙ୍କ ପାଇଁ ଏକ ବଡ଼ ଖବର। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ମାଧ୍ୟମରେ ଦେଉଥିବା ଅଫରକୁ କମାଇ ଦେଇଛି। 12 ଅଗଷ୍ଟରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଆକ୍ସିସ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା କ୍ରେଡିଟ୍ କାର୍ଡ ମଧ୍ୟରେ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବହୁତ ଲୋକପ୍ରିୟ ରହିଛି। ଫ୍ଲିପକାର୍ଟ ବ୍ୟବହାରକାରୀମାନେ ଏହି କ୍ରେଡିଟ୍ କାର୍ଡକୁ ନେବା ପାଇଁ ଅଧିକ ଆଗ୍ରହୀ ରହିଛନ୍ତି, କାରଣ ଏହି କାର୍ଡରେ ଫ୍ଲିପକାର୍ଟର ସପିଂ ପାଇଁ ବିଭିନ୍ନ ସୁବିଧା ରହିଛି। କିନ୍ତୁ ନିକଟରେ ଆକ୍ସିସ୍ ବ୍ୟାଙ୍କ ଘୋଷଣା କରିଛି ଯେ ବର୍ତ୍ତମାନ ଏହି କ୍ରେଡିଟ୍ କାର୍ଡର ଲାଭକୁ କମାଇ ଦିଆଯିବ। ଏହି ନିୟମଟି 12 ଅଗଷ୍ଟରୁ ଲାଗୁ ହେବ। ଏହି କାର୍ଡରେ ଫ୍ଲିପକାର୍ଟ ସହିତ ମିନ୍ତ୍ରା କାରବାରରେ ମଧ୍ୟ 5% କ୍ୟାସବ୍ୟାକ୍ ଉପଲବ୍ଧ ରହିଛି। ଏହି କ୍ୟାସବ୍ୟାକ୍ ପାଇଁ କୌଣସି ସମୟ ନାହିଁ। କିନ୍ତୁ ଯଦି ଆମେ ଆକ୍ସିସ୍ ବ୍ୟାଙ୍କର ସଂଶୋଧିତ ନିୟମକୁ ଦେଖିବା, ତେବେ ଫ୍ଲିପକାର୍ଟ ଓ ମିନ୍ତ୍ରାରେ ଫ୍ଲାଇଟ୍ ଓ ହୋଟେଲ ପେମେଣ୍ଟର କ୍ୟାସବ୍ୟାକ୍ ମଧ୍ୟ ପରିବର୍ତ୍ତନ ଆସିଛି। ସୂଚନା ମିଳିଛି ଯେ ଆକ୍ସିସ୍ ବ୍ୟାଙ୍କ କ୍ୟାସବ୍ୟାକ୍ ଯୋଗ୍ୟତା ଠାରୁ ସରକାରୀ ସେବାକୁ ହଟାଇ ଦେଇଛି। ଫ୍ଲିପକାର୍ଟ ଏବଂ ମିନ୍ତ୍ରା ଉପରେ ସପିଂର କେବଳ 1.5% ଅସୀମିତ କ୍ୟାସବ୍ୟାକ୍ ରହିବ। ଏଥିରେ ବାର୍ଷିକ ଦେୟ ଛାଡ଼ କେବଳ ଉପଲବ୍ଧ ରହିଛି। ଯଦି ବାର୍ଷିକ ଦେୟ 3,50,000ରୁ ଅଧିକ ହୁଏ, ତେବେ ଭଡ଼ା କାରବାର, ବୈଧ ଲୋଡ୍ କାରବାରକୁ ଦେୟ ଭାବରେ ଗ୍ରହଣ କରାଯିବ ନାହିଁ। ତେଣୁ ସେମାନେ ବାର୍ଷିକ ଶୁଳ୍କ ଛାଡ଼ କରନ୍ତି ନାହିଁ। ଯଦି ଆପଣ ସରକାରୀ ସେବା ପାଇଁ ଦେୟ ଦିଅନ୍ତି, ତେବେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ ଛାତ୍ରଛାତ୍ରୀ, ବଦଳିବ ସରକାରୀ ସ୍କୁଲ କ୍ଲାସ୍ ରୁମ୍। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟର 16ଟି ଜିଲ୍ଲାର ସରକାରୀ ସ୍କୁଲ ଶ୍ରେଣୀର ଗୃହର ହେବ ନବକଳେବର। ବଦଳିବ ପ୍ରାଥମିକ ଶ୍ରେଣୀ ଗୃହର ପରିବେଶ। ଦରିରେ ବସିବେ ଛାତ୍ରଛାତ୍ରୀ ଏବଂ ରଙ୍ଗୀନ ଡେସ୍କରେ କରିବେ ଲେଖାପଢ଼ା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅକ୍ଟୋବରରୁ ବାଧ୍ୟତାମୂଳକ ହେବ ଅନଲାଇନରେ ପେନ୍ସନ୍ ଆବେଦନ, ସୂଚନା ଦେଲେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅକ୍ଟୋବର 1ରୁ ଅନଲାଇନରେ ପେନ୍ସନ୍ ଆବେଦନ କରିବା ହେବ ବାଧ୍ୟତାମୂଳକ। ପ୍ରଧାନ ମହାଲେଖାକାର କାର୍ଯ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କ ରାଜ୍ୟ ଅର୍ଥ ବିଭାଗ ମିଳିତ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ବିତ୍ତୀୟ ପରାମର୍ଶଦାତା ଓ ଅତିରିକ୍ତ ପରାମର୍ଶଦାତାମାନଙ୍କର 2 ଦିନିଆ ବିତ୍ତୀୟ କର୍ମଶାଳାର ଉଦ୍ଯାପନୀ ଏହି ସୂଚନା ଦେଇଛନ୍ତି ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ ଦେବ। ତେବେ ଏହି କର୍ମଶାଳା ସ୍ଥାନୀୟ ମଧୁସୂଦନ ଦାସ ଆଞ୍ଚଳିକ ବିତ୍ତୀୟ ପରିଚାଳନା ଏକାଡେମୀଠାରେ ବୁଧବାର ଉଦ୍ଘାଟିତ ହୋଇଛି। ବୁଧବାର ଏହି କର୍ମଶାଳା ଉଦ୍ଯାପନୀ ଉତ୍ସବରେ ପ୍ରଧାନ ମହାଲେଖାକାର ଅନନ୍ତ କିଶୋର ବେହେରା, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ ଦେବ, ବଜେଟ୍ ନିର୍ଦ୍ଦେଶକ ଏସ୍.ପି. ରଥ ଭର୍ଚୁଆଲ ମାଧ୍ୟମରେ ଓ ବରିଷ୍ଠ ଉପ ମହାଲେଖାକାର ଶ୍ରୀ ରାଜ ଅଶୋକ ସହ ଅରୁଣା ପି ଅଶୋକାନ ଉପସ୍ଥିତ ଥିଲେ।